ମୁଁ I and you କ୍ଲବ୍ର ସଭାପତି। ଏହା ଆମର 25 ବର୍ଷ ଧରି ଆମେ ପାଳନ କରି ଆସୁଛୁ। ଆମେ ଯେ କେବଳ ଗଣପତିଙ୍କର ପୂଜା କରୁ ତାହା ନୁହେଁ, ଆମେ ପ୍ରତିବର୍ଷ ସମାଜ ପାଇଁ ନିଜର କିଛି ଦାୟିତ୍ୱବୋଧକୁ ଭାବି ଆମର ପୂଜାଟିକି ଆମେ ପାଳନ କରୁ। ଏଥିସହିତ ଆମେ ପ୍ରତିବର୍ଷ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ, ବୃକ୍ଷରୋପଣ କ୍ୟାମ୍ପ କରିଛୁ ମଧ୍ୟ, ଏବଂ ୟା ସହିତ ବଡ଼ ବଡ଼ ମେଗା କ୍ୟାମ୍ପ କରିଛୁ, ସ୍ୱାସ୍ଥ୍ୟ ଶିବିର ଆମେ କରିଅଛୁ।
ବିପଦବନ୍ଧୁ ସେବା ସଂଗଠନ ଆୟୋଜିତ କରିଥିବା ଗଣେଷ ପୂଜା ଆଜି 20 ବର୍ଷରେ ପଦାର୍ପଣ କରିଛି। ଆଉ ପ୍ରତ୍ୟେକ ବର୍ଷ ଅସହାୟମାନଙ୍କର ସେବାମୂଳକ କାର୍ଯ୍ୟକ୍ରମ ତଥା ସ୍ୱାସ୍ଥ୍ୟସେବା ଶିବିର, ରକ୍ତଦାନ ଶିବିର ଓ ମଶାରୀ କମ୍ବଳ ବଣ୍ଟନ, ପିଲାମାନଙ୍କୁ ନେଇ କୁଇଜ୍ କାର୍ଯ୍ୟକ୍ରମ ଭଳି କାର୍ଯ୍ୟକ୍ରମ ଚଳିତ ବର୍ଷର ରହିଛି। ସ୍ୱାସ୍ଥ୍ୟସେବା ଶିବିର ଏବଂ କୁନି କୁନି ପିଲାମାନଙ୍କୁ ନେଇ କୁଇଜ୍ କାର୍ଯ୍ୟକ୍ରମ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହି କାର୍ଯ୍ୟକ୍ରମରେ ଆମ ଗ୍ରାମବାସୀ ଓ ଆମ କ୍ଲବର ସମସ୍ତ ସଦସ୍ୟ ସହଯୋଗ ଓ ସଦାସର୍ବଦା ଯୋଗଦାନ ଦିଅନ୍ତି। ଆମର ମୁଖ୍ୟ ଲକ୍ଷ୍ୟ ହେଲା ଏହି ପୂଜାକୁ ନେଇ କିଛି ଅସହାୟ ଲୋକମାନଙ୍କର ଦୁଃଖକୁ ଦୂରେଇବା ଏବଂ ତାଙ୍କୁ ସାହାଯ୍ୟ କରିବା।